Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମ୍ କେବେ ହେବ, କେବେ ପ୍ରୋବାବଲ୍ ଡେଟ୍ ଅଛି ଏବଂ ଯେଉଁ କଥା ବର୍ତ୍ତମାନ ଶୁଣାଯାଉଛି 4 ଆଉ 5 ଅକ୍ଟୋବର ଏକ୍ଜାମ୍ ହେବାକୁ ଯାଉଛି, ଏହା କେତେ ଦୂର ଠିକ୍, ଏହା ରିଏଲ୍ ଯେଉଁ ନୋଟିସ୍ ଗୋଟେ ଭାଇରାଲ୍ ହେଉଛି ତା ରିଏଲ୍ ନା ଫେକ୍, ସେ ବିଷୟରେ ଡିସ୍କସ୍ କରିବା। ଆଣ୍ଡ ଦେନ୍ ତାପରେ ଆଉ ଗୋଟେ ଜିନିଷ ଦେଖିବା ଯେତେ ଏକ୍ଜାମ୍ ଡିଲେ ହେବା ପଛର କାରଣ କ'ଣ ଏବଂ କ'ଣ ଏଇ ଯେଉଁ ତାରିଖ ଆସିଛି, ଏହା ପରେ ବି ଆହୁରି ଏକ୍ଜାମ୍ ଡିଲେ ହେଇପାରେ ବା କ'ଣ ପ୍ରୋବ୍ଲେମ୍ ଆଗକୁ ଆସିପାରେ। ତାହେଲେ ଚାଲନ୍ତୁ ସେସବୁ ବିଷୟରେ ଡିସ୍କସ୍ କରିବା। ତାହେଲେ ଆଉ ଜମା ସମୟ ନଷ୍ଟ କରିବାନି, ଏଥର ଭିଡ଼ିଓରେ ଆଗକୁ ବଢ଼ିବା। ତା ପୂର୍ବରୁ ମୋର କେବଳ ଗୋଟେ ରିକ୍ୱେଷ୍ଟ, ଏହିପରି ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକୁ ଏବେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଏଥର ଭିଡ଼ିଓରେ ଆଗକୁ ବଢ଼ିବା। ତ ଯଦି ଆମେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ ଦେଖିବା, ତ ଏଠି ଆପଣ ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ଗୋଟିଏ ଜିନିଷ ଦେଖିପାରିବେ ଯେ ବର୍ତ୍ତମାନ ସୁଦ୍ଧା ଏକ୍ଜାମିନେସନ୍ ଡେଟ୍କୁ ନେଇକି କୌଣସି ପ୍ରକାର ଅଫିସିଆଲ ନୋଟିଫିକେସନ୍ ଆସିନାହିଁ, କୌଣସି ବି ଅଫିସିଆଲ ନୋଟିସ୍ ଆସିନି ଯେ କେବେ ଆମେ ଯେଉଁ ଏକ୍ଜାମ୍ ହେବ ସିପିଏସ୍ସି 2024, ତାହାର ଏକ୍ଜାମ୍ର ଡେଟ୍ ଜମା ବି ଏପର୍ଯ୍ୟନ୍ତ ଆସିନାହିଁ। ତାହେଲେ ଏଠୁ ଆପଣ କ'ଣ ଜାଣିବେ ଯେ କ'ଣ ଏବେ ଯେଉଁ ନୋଟିସ୍ଟି ଭାଇରାଲ୍ ହେଉଛି ତାହା ଫେକ୍? କ'ଣ ପ୍ରକୃତରେ 4-5ରେ ଏକ୍ଜାମ୍ ହେବାକୁ ଯାଉଛି ନା ଆହୁରି ଡିଲେ ହେବ, ସେ ବିଷୟରେ ଚାଲନ୍ତୁ ଏବେ ଦେଖିବା। ଯଦି ଆମେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ବା ଓପିଆର୍ବିର ପୋର୍ଟାଲ ଦେଖିବା, ସେଠି ମଧ୍ୟ କୌଣସି ପ୍ରକାର ନୋଟିସ୍ ନାହିଁ ଏକ୍ଜାମିନେସନ୍ ଡେଟ୍କୁ ନେଇକି। ଠିକ୍ ଅଛି। ଏଠି କେବଳ ଆପଣ ଦେଖିପାରିବେ ଯେଉଁ ଏବେ ରିସେଣ୍ଟ ଆପ୍ଲାଏ କଲେ ପିଲାମାନେ, ଏଜ୍ ରିଲାକ୍ସେସନ୍ ପାଇଲା ପରେ ରାଜ୍ୟ ସାରା ପିଲାଙ୍କୁ ମିଳିଗଲା ଏଜ୍ ରିଲାକ୍ସେସନ୍। 6 ଅଗଷ୍ଟରୁ ଆପ୍ଲାଏ ଆରମ୍ଭ ହେଇଥିଲା ଏବଂ 15 ଅଗଷ୍ଟ ଯାଏଁ ଆପ୍ଲାଏ ଚାଲିଥିଲା। ଏଇ ଦୁଇଟି ଡେଟ୍ ବର୍ତ୍ତମାନ ଯାଏଁ ଅଛି। ଆଣ୍ଡ ଦେନ୍ ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମ୍ ଡେଟ୍ ଯଦି ଏଠି ଆପଣ ଦେଖିବେ, ନୋଟିଫାଏଡ଼୍ ଲେଟର୍, ତ କୌଣସି ପ୍ରକାର ଏଠି ମେନସନ୍ ନାହିଁ ଯେ ଏକ୍ଜାମ୍ କେବେ ହେବ। ତ ଏଇ ଯେଉଁ ଏକ୍ଜାମ୍ର ଟାଇମ୍ ଟେବୁଲ୍ଟି ଏହା ବର୍ତ୍ତମାନ ଭାଇରାଲ୍ ହେଉଛି ଏବଂ ଏଠି ଲେଖା ହେଇଛି 4/10/2025 ଆଉ 5/10/2025, ଅର୍ଥାତ୍ ଆମର ଯେଉଁ ଆସୁଛି ଆପଣ କହିପାରିବେ ଅକ୍ଟୋବର ମନ୍ଥ। ଠିକ୍ ଅଛି। ତ ଅକ୍ଟୋବର ମନ୍ଥର 4 ତାରିଖ ଆଉ 5 ତାରିଖରେ ଏକ୍ଜାମ୍ ହେବ। କ'ଣ କ'ଣ ଏକ୍ଜାମ୍ ହେବ ଏଠି ଆପଣ ଦେଖି ନିଅନ୍ତୁ। ପେପର୍ 3 ବା ଯେଉଁ ଫିଜିକ୍ସ, କେମିଷ୍ଟ୍ରି ଏସବୁ ଯେଉଁ ଏକ୍ଜାମ୍ ହୁଏ ଫାୟାର ସର୍ଭିସ୍ ପାଇଁ, ଫାୟାର ଯେଉଁ ଷ୍ଟେସନ୍ ଅଫିସର ପୋଷ୍ଟ ପାଇଁ ଯେଉଁ ଏକ୍ଜାମ୍ ହୁଏ, ତା ଆଗୁଆ ଏଥର କରିବା ପାଇଁ ଯାଉଛନ୍ତି। ଟାଇମ୍ ଫ୍ରେମ୍ ଏଠି ଦେଖିପାରିବେ, କେତେ ଟାଇମ୍ ଦେବେ, 3 ଆୱାର ଦେବେ, 3 ଘଣ୍ଟା। ଏବଂ ଏଥିରେ ଆପ୍ଲାଏ କରିଛନ୍ତି 43,744 ଜଣ ପିଲା। ଠିକ୍ ଅଛି। ତ ଫାୟାର ସର୍ଭିସ୍ ପାଇଁ କେବଳ ଆମେ ଯଦି ଦେଖିବା, ସେଇ ପିଲାମାନେ ଆପ୍ଲାଏ କରିପାରିବେ ଯେଉଁମାନେ +3 ସାଇନ୍ସ କରିଥାନ୍ତି। ତ 43,744 ଜଣ ପିଲା ଆପ୍ଲାଏ କରିଛନ୍ତି। 1:30ରୁ ଏକ୍ଜାମ୍ ଷ୍ଟାର୍ଟ ହେବ, 4:30ରେ ଶେଷ ହେବ। ତା ପରଦିନ 5 ଅକ୍ଟୋବର ଏକ୍ଜାମ୍ ଅଛି ସବୁ ପିଲାଙ୍କର, ଯେଉଁମାନେ ସିପିଏସ୍ସି ଆପ୍ଲାଏ କରୁଛନ୍ତି, ଯେଉଁମାନେ ଫାୟାର ସର୍ଭିସରେ ବି ଆପ୍ଲାଏ କରିଛନ୍ତି ଏବଂ ଯେଉଁମାନେ କରି ବି ନାହାନ୍ତି। କ୍ୟାଣ୍ଡିଡେଟ୍ ଯଦି ଏଠି ଆପଣ ଦେଖିବେ, 1,53,835 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଏଠି ମଧ୍ୟ ଆପଣଙ୍କୁ 3 ଘଣ୍ଟାର ସମୟ ମିଳିବ ସେକେଣ୍ଡ ପେପର୍ ପାଇଁ, ଆଉ ଫାର୍ଷ୍ଟ ପେପର୍ ପାଇଁ ଦେଢ଼ ଘଣ୍ଟା ବା 90 ମିନିଟ୍। ଠିକ୍ ଅଛି। ତ ଏହାର ଯେଉଁ ଏକ୍ଜାମ୍ର ଯେଉଁ ଦୁଇଟି ପେପର୍ ହେବ, ଫାର୍ଷ୍ଟ ଆପଣ ଜାଣିଛନ୍ତି ପେପର୍ 1 ହେବ। ପେପର୍ 1 ହେବ, ଆରମ୍ଭ ହେବ 10ଟାରୁ ଆରମ୍ଭ ହେଇକି 11:30ରେ ସରିବ। ପେପର୍ 2 1:30ରୁ ଆରମ୍ଭ ହେଇକି 4:30ରେ ସରିବ। ଏ ଦୁଇଟି ସିଫ୍ଟରେ ଏକ୍ଜାମ୍ ହେବ ଯେ ଆମ ସେକେଣ୍ଡ ଡେ ଅଛି ଏକ୍ଜାମିନେସନ୍ର। ଯେଉଁମାନେ ସିପିଏସ୍ସି ପକାଇଛନ୍ତି, ଯେଉଁମାନେ ଫାୟାର ସର୍ଭିସ୍ ପାଇଁ ପକାଇ ନାହାନ୍ତି, ତ ସେମାନଙ୍କୁ କେବଳ ସେକେଣ୍ଡ ଦିନ ଯେ ଏକ୍ଜାମ୍ ଦେବାର ଅଛି 5 ତାରିଖରେ। ଆଣ୍ଡ ଦେନ୍ ଯଦି ଆମେ କହିବା, ତ ଆପଣଙ୍କୁ ଦୁଇଟି ଯାକ ପେପର୍ ଦେବା ପାଇଁ ପଡ଼ିବ। ଆପଣ ଯଦି ଭାବିବେ କେବଳ ପେପର୍ 1 10ଟାରୁ 10:30 ସରିଲେ ଆପଣ ଘରକୁ ପଳେଇ ଆସିବେ, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଆପଣଙ୍କୁ ଦୁଇଟି ଯାକ ପେପର୍ ଦେବା ପାଇଁ ପଡ଼ିବ, ପେପର୍ 1 ଆଉ ପେପର୍ 2। ଏବଂ ଟୋଟାଲ୍ ମାର୍କ ଯଦି ଆମେ କଥା ହେବା, ଆପଣ ଜାଣିଥିବେ ଭଲ ଭାବରେ, ପେପର୍ 1ରେ 100 ମାର୍କର ଏକ୍ଜାମ୍ ହେବ, ପେପର୍ 2ରେ ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ। ତ ଆପଣଙ୍କୁ ଏଇ 300 ମାର୍କରୁ ହିଁ ଆପଣ ମାନି ଚାଲନ୍ତୁ, ଆପଣଙ୍କୁ କମ୍ ସେ କମ୍ 200 ପ୍ଲସ୍ ମାର୍କ ଆଣିବା ପାଇଁ ପଡ଼ିବ, ତାହେଲେ ହିଁ ଆପଣଙ୍କ ସିଲେକ୍ସନ୍ ହେବ। 2021ରେ ଯଦି ଆମେ ଦେଖିବା, ତ 2021ରେ ବହୁତ ହି ବଢ଼ିଆ କଟଅଫ୍ ଯାଇଥିଲା, ବହୁତ କମ୍ କଟଅଫ୍ ଯାଇଥିଲା। 150 ମାର୍କରେ ଝିଅ ପିଲାଙ୍କ ସିଲେକ୍ସନ୍ ହେଲା ଏବଂ 180 ପ୍ଲସ୍ ମାର୍କରେ ପୁଅ ପିଲାଙ୍କ ସିଲେକ୍ସନ୍ ହେଲା। ତ ଏଥର ମଧ୍ୟ ଆପଣଙ୍କ ପାଇଁ ସେମ୍ ସୁଯୋଗ ଅଛି, ବଢ଼ିଆ ସୁଯୋଗ ଅଛି। ବେଶୀ ପିଲା ଆପ୍ଲାଏ କରୁନାହାନ୍ତି, ପ୍ରାୟ ସବୁ ବର୍ଷ ଏତିକି ପିଲା ଆପ୍ଲାଏ କରନ୍ତି। ଯଦି ଆମେ କଥା ହେବା 2021 ମସିହା, ଏଠି 1.5 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି। ଯଦି ଆମେ କଥା ହେବା 2021 ମସିହାରେ, ତ ସେଠି ବି 1,43,000 ସମଥିଙ୍ଗ ପିଲା ଆପ୍ଲାଏ କରିଥିଲେ। ଏବଂ ପରବର୍ତ୍ତୀ କ୍ଷେତ୍ରରେ ଏକ୍ଜାମ୍ ବହୁତ ଡିଲେ ହେଲା, ତ ବହୁତ ପିଲା ଅଲଗା ଜାଗାରେ ଏନଗେଜ୍ ହେଇଗଲେ, ବହୁତ ପିଲା ଏକ୍ଜାମ୍ ଦେଇପାରିଲେନି, ତ ସେଥିପାଇଁ କଟଅଫ୍ କମ୍ ଯାଇଥିଲା। ଏଥର 20-30 ମାର୍କ ଅଧିକ ମାନି ଚାଲନ୍ତୁ, ତ ଆପଣଙ୍କୁ 200 ପ୍ଲସ୍ ଟାର୍ଗେଟ୍ ରଖିବା ପାଇଁ ପଡ଼େ ମିନିମମ୍, ଯଦି ରେସ୍ରେ ରହିବା ପାଇଁ ଅଛି। ଦେନ୍ ତାଠୁ ଯଦି ଉପରକୁ ଆପଣ ଆଣିବେ, ତ ଆପଣଙ୍କ ପାଇଁ ଭଲ। ଆପଣ ଯେତେ ଅଧିକ ମାର୍କ ଆଣିବେ, ତ ଆପଣଙ୍କୁ ହିଁ ହେଲ୍ପଫୁଲ୍ ହେବ। ତ କିଛି ପିଲା ଏବେ ଭାବୁଛନ୍ତି ଏଇ ଯେଉଁ ନୋଟିସ୍ଟି ବା ଏ ଟାଇମ୍ ଟେବୁଲ୍ଟି ଯେଉଁ ଭାଇରାଲ୍ ହେଉଛି, ଏହା ଓରିଜିନାଲ୍ ନୁହଁ, ଏହା ଫେକ୍। ତ ମୁଁ ଆଉ ଗୋଟେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଏଠି ଆପଣ ଦେଖିପାରିବେ, ଇଏ ହେଉଛି ସେମ୍ ଟାଇମ୍ ଟେବୁଲ୍, ଯେଉଁ ଟାଇମ୍ ଟେବୁଲ୍ଟି ଭାଇରାଲ୍ ହେଉଛି।
ଏବଂ ଏଇ ଜାଗାରେ ମୁଁ ଆଉ ଦେଖନ୍ତୁ, ଆପଣ ସବୁବେଳେ କୁହେ, ଆପଣ ଗୋଟେ ଯେତେବେଳେ ନୋଟିସ୍ ଦେଖିବେ ନା, ସେ ସମୟରେ ଅଫିସରଙ୍କ ସିଗ୍ନେଚର୍ ଟିକେ ଦେଖିବା ପାଇଁ ଟ୍ରାଏ କରିବେ। ତ ଯଦି ଏଇ ଜାଗାରେ ଆପଣ ଦେଖିବେ, ତ ଏଠି ଆପଣ ଦେଖିବା ପାଇଁ ପାଇପାରିବେ ଯେ ଅଫିସରଙ୍କ ବି ସାଇନ୍ ଅଛି। ତ ଡେଫିନେଟଲି ବର୍ତ୍ତମାନ ଆପଣ ଏହା କନସିଡର କରନ୍ତୁ, ଏଇ ଡେଟ୍କୁ ହିଁ ଆପଣ ମାନି ଚାଲନ୍ତୁ, ଏବେ ଏ ଏକ୍ଜାମ୍ ହେବାକୁ ଯିବ। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ତ କୌଣସି ପ୍ରକାର ଅଫିସିଆଲ୍ ଅପଡ଼େଟ୍ ଆସିନି। କିନ୍ତୁ ଯଦି ଡିପାର୍ଟମେଣ୍ଟାଲ ଲେବୁଲ୍ ଲେଟର୍ ଦେଖିବା, ତ ଏଇ ଲେଟର୍ ବର୍ତ୍ତମାନ ଡିପାର୍ଟମେଣ୍ଟରେ ଯାଇଛି। ତ ଡେଫିନେଟଲି ଆପଣ 4 ଆଉ 5 ତାରିଖକୁ ନେଇକି ରେଡ଼ି ହୁଅନ୍ତୁ। ତ ଆପଣ ଯାହା ବର୍ତ୍ତମାନ ଏହା କନଫର୍ମ ହେଇଯାଆନ୍ତୁ, 4 ଆଉ 5 ତାରିଖ ଦିନ ହିଁ ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମ୍ ହେବା ପାଇଁ ଯାଉଛି। ସେ ଅନୁଯାୟୀ ନିଜକୁ ଭଲରେ ପ୍ରିପେୟାର କରନ୍ତୁ। ଏବଂ ଯଦି ଆମେ ସାଲେରୀ କଥା ହେବା, ତ ମୁଁ ଆପଣଙ୍କୁ ବେଶୀ କହିଦେଉଛି, ଆପଣଙ୍କୁ minimum to minimum 55,000 in hand ମିଳିବ, ଠିକ୍ ଅଛି। ଆଉ 8 ପେ କମିଶନ ଲାଗିଲେ ଆପଣଙ୍କ ସାଲେରୀ ବହୁତ ହି ଅଧିକ ବଢ଼ିଯିବ। ଆପଣ ଜାଣିଛନ୍ତି, 1600 ମିଟରର ଗୋଟେ ରନିଂ ମାରିବା ପାଇଁ ପଡ଼ିବ। ଗ୍ରାଉଣ୍ଡ ଦେଲେ ଚାରି ରାଉଣ୍ଡ ଆଉ ରୋଡ଼ ରନିଂ ଦେଲେ 1600 ମିଟର ବା 1.6 କିଲୋମିଟର। ଆଉ ଗୋଟେ 12 ଫୁଟର ଲଙ୍ଗ ଜମ୍ପ ମାରିବା ପାଇଁ ପଡ଼ିବ, ଠିକ୍ ଅଛି। ବାସ୍, ଏଇ ଦୁଇଟି ଇଭେଣ୍ଟ ଅଛି, ଆଉ କୌଣସି ଇଭେଣ୍ଟ ନାହିଁ। ଏବଂ 1600 ମିଟର ଯେଉଁ ରନିଂ ମାରିବେ, ତା ପାଇଁ ଆପଣଙ୍କୁ 8 ମିନିଟ୍ ସମୟ ମିଳିବ। ତ ଆରାମରେ ଆପଣଙ୍କର କ୍ୱାଲିଫାଇ ହେଇଯିବ। ଏବଂ ଯେଉଁ ପିଲାମାନେ ବହୁତ ଓଭରୱେଟ୍ ଅଛନ୍ତି, ଜମା ଫିଜିକାଲ୍ ପ୍ରାକ୍ଟିସ୍ କରୁନାହାନ୍ତି, ତାଙ୍କୁ କେବଳ ଗୋଟେ ରେକମେଣ୍ଡେସନ୍ ରହିବ, ଏବେଠୁ ହିଁ ଫିଜିକାଲ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣ ଏବେ ଆରମ୍ଭ କରିବେନି, ଏକ୍ଜାମ୍ ରେଜଲ୍ଟ ଆସିଲା ପରେ ଆରମ୍ଭ କରିବେ, ତାହେଲେ ଆପଣ ହଇରାଣ ହେବେ। କାରଣ ଆମେ ଦେଖିଲେ ରିସେଣ୍ଟଲି ପିଏମ୍ଟି ଡ୍ରାଇଭର କ'ଣ ହେଲା। ଏକ୍ଜାମିନେସନ୍ ରେଜଲ୍ଟ ଆସିବାର 7 ଦିନ ଭିତରେ ପିଲାଙ୍କୁ ଫିଜିକାଲ୍ ପାଇଁ ଡାକିଦେଲା, ଯାହାଦ୍ୱାରା ବହୁତ ପିଲା ଫିଜିକାଲ୍ ପ୍ରାକ୍ଟିସ୍ କରିପାରିଲେନି, ତାଙ୍କୁ ସମୟ ମିଳିଲାନି। ଏବଂ ଓଡ଼ିଶା ପୋଲିସ ଏସ୍ଆଇ ବି ଏକ୍ଜାକ୍ଟଲି ସେୟା ହିଁ ହେବ। କାରଣ ଡିପାର୍ଟମେଣ୍ଟ ଲେବୁଲରେ ଯାହା ଶୁଣିବା ପାଇଁ ମିଳୁଛି, ବହୁତ ତତ୍ପର ଅଛି ଓଡ଼ିଶା ପୋଲିସ। କାରଣ ଏକ୍ଜାମ୍ଟି ବହୁତ ଡିଲେ ହେଇଗଲାଣି। ମାର୍ଚ୍ଚ ମାସରୁ ଏକ୍ଜାମ୍ ସରିବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରିନି। ପୁଣି ଆଗକୁ ଓଆଇଏସ୍ଏଫ୍ ଆସିଯିବ, 2550 ପୋଷ୍ଟ। ଏଣ୍ଡ ଦେନ୍ ଯଦି ଆମେ କଥା ହେବା ଡିଷ୍ଟ୍ରିକ୍ଟ କନଷ୍ଟେବଲ, 4800ରୁ ବି ଅଧିକ ପୋଷ୍ଟ ଆସିବା ପାଇଁ ଯାଉଛି ଏ ବର୍ଷ। ତ ସେଥିପାଇଁ ଜମା ବି ସମୟ ନଷ୍ଟ କରନ୍ତୁନି। ଏବଂ ଓଡ଼ିଶା ପୋଲିସ ମଧ୍ୟ ଏ ଜିନିଷ ଜାଣିଛି, ଆମେ ଯେତେ ଜଲ୍ଦି ଏସ୍ଆଇ ସାରିବା, ଦେନ୍ ଅଦର ଯେଉଁ ରିକ୍ରୁଟମେଣ୍ଟ ଅଛି, ତାହାକୁ ମଧ୍ୟ ଜଲ୍ଦି ଜଲ୍ଦି ଶେଷ କରିବା। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ପ୍ରେସରାଇଜ୍ କରୁଛନ୍ତି। ତ ଡେଫିନେଟଲି ବହୁତ ଜଲ୍ଦି ଏହାର ଆପଣଙ୍କୁ ଫିଜିକାଲ୍ ଦେଖିବା ପାଇଁ ମିଳିବ ରେଜଲ୍ଟ ଆସୁ ଆସୁ। ତ ବର୍ତ୍ତମାନଠୁ ଆପଣ ଫିଜିକାଲ୍ ପ୍ରିପାରେସନ୍ ଲାଗିଯାଆନ୍ତୁ। ଏବଂ ଯଦି ଆପଣ ପଚାରିବେ ସିଲାବସ୍ରେ କ'ଣ କ'ଣ ଆସୁଛି, ତ ସିଲାବସ୍ ବହୁତ ସିମ୍ପଲ୍ ଆଉ ଇଜି ଆସୁଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଅଫିସିଆଲ୍ ଯେଉଁ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତାହା ଦେଖି ଦେଉଛି। ଜେନେରାଲ ଇଂଲିଶ ଆସିବ, କ'ଣ କ'ଣ ଆସିବ ଏଠି ଆପଣ ଦେଖିପାରିବେ। ଆପଣ ଯଦି ଫୁଲ୍ ନୋଟିଫିକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଆ ଜିକେ ହବ୍ର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଣ୍ଡ ଦେନ୍ ଓଡ଼ିଆ ଇଂଲିଶ ଲାଙ୍ଗୁଏଜ୍ ଗଲା, ଓଡ଼ିଆ ଲାଙ୍ଗୁଏଜ୍ ଯାହା ପେପର୍ ୱାନ୍ରେ ଅଛି। ଦେନ୍ ପେପର୍ ଟୁରେ ଯଦି ଆମେ ଦେଖିବା, ତ ଏଠି ଆପଣଙ୍କୁ ଡିଟେଲ୍ସଲି କହିଦିଆଯାଇଛି, 200 ମାର୍କର ଏକ୍ଜାମ୍ ହେବ। ଡିଟେଲ୍ସଲି କହିଦିଆଯାଇଛି ଆମେ କେଉଁ କେଉଁ ସେକ୍ସନ୍ ପଚାରିବୁ, ଜେନେରାଲ ଷ୍ଟଡ଼ିଜ୍ର ଆମେ କ'ଣ କ'ଣ ପଚାରିବୁ, ହିଷ୍ଟ୍ରି ବିଷୟରେ ପଚାରିବୁ, କରେଣ୍ଟ ଆଫେୟାର ଇଭେଣ୍ଟ ବିଷୟରେ ପଚାରିବୁ, general science and recent development ଯାହା ଯାହା ହେଇଛି ଟେକ୍ନୋଲୋଜି ଫିଲ୍ଡରେ, ଇଣ୍ଡିଆର ଜିଓଗ୍ରାଫି, ୱାର୍ଲଡ ଜିଓଗ୍ରାଫି ବିଷୟରେ ପ୍ରଶ୍ନ ଆସିବ, ଇଣ୍ଡିଆ ପଲିଟି ବି ଆଉ ଇକୋନୋମି ବିଷୟରେ ପ୍ରଶ୍ନ ଆସିବ, ଠିକ୍ ଅଛି। ତାପରେ ଆପଣ ଏଠି ଦେଖନ୍ତୁ, ବେଶୀ କମ୍ପ୍ୟୁଟର ଲିଟରେସି, ନ୍ୟୁମେରିକାଲ ଆବିଲିଟି, ଯାହା ଆପଣଙ୍କ ଆମ ଥାଏ ଦଶମ କ୍ଲାସ୍ର ଗଣିତ, ଠିକ୍ ଅଛି, ସେଇ ଲେବୁଲ୍ କୋଶ୍ଚିନ୍ ଆସିବ ଆଉ ରିଜନିଂ ଆସିବ, ଏତିକି ଆସିବ। ଏଣ୍ଡ ଦେନ୍ ପେପର୍ ଥ୍ରୀ ତ ଆପଣ ଜାଣିଛନ୍ତି, ଯାହା ଫିଜିକ୍ସ, କେମିଷ୍ଟ୍ରି ଆସିବ, +3 ଷ୍ଟାଣ୍ଡାର୍ଡ଼ର ଟିକେ ହାର୍ଡ଼ ଆସେ। ବାକି ଯଦି ଆମେ କଥା ହେବା, ତାହେଲେ ଏଠି ଆମ ଯେଉଁ ରହିଲା କମ୍ପ୍ୟୁଟର, ଆମର ମ୍ୟାଥମେଟିକ୍ସ ରହିବ ଆଉ ମେଣ୍ଟାଲ ଆବିଲିଟି ବା ରିଜନିଂ ଆସିବ। ତ ଡିଟେଲ୍ସ ଆପଣ ସିଲାବସ୍କୁ ଭଲରେ ବର୍ତ୍ତମାନ ବୁଝିଯାଆନ୍ତୁ, ପଢ଼ାପଢ଼ି କରନ୍ତୁ। ଏଣ୍ଡ ଦେନ୍ ମକ୍ ଟେଷ୍ଟ ଆରାମରେ ଆପଣ ଦେବେ। ଯେତେବେଳେ ଏକ୍ଜାମ୍ ପାଖେଇ ଆସିବ, ସେ ସମୟରେ ଆପଣ ଆରାମରେ ମକ୍ ଟେଷ୍ଟ ଦେବେ। ବର୍ତ୍ତମାନ ପ୍ରଥମେ ସିଲାବସ୍କୁ କଭର୍ କରନ୍ତୁ। ଯଦି ଆପଣ ସିଲାବସ୍ କଭର୍ କରିବେନି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ରୂପେ ସେ ସମୟରେ ଅସୁବିଧା ହେବ। ଆପଣ କେବଳ ମକ୍ ଟେଷ୍ଟ ଦେଲେ ନିଜକୁ ଡିମୋଟିଭେସନ୍ ଲାଗିବ। ମକ୍ ଟେଷ୍ଟ ଦେଲେ ଆପଣ କେବଳ ଲାଗିବ ଯେ ମୋର ମାର୍କ କାହିଁ ବଢ଼ୁନି। କିନ୍ତୁ ଆପଣ ଥରେ ଯଦି ସିଲାବସ୍କୁ କ୍ଲିୟର କରିଦେବେ, ଥରେ ଯଦି ଆପଣ ସିଲାବସ୍ ବୁଝିଯିବେ, ତାହେଲେ ଆପଣଙ୍କୁ ବହୁତ ଇଜି ହେଇଯିବ। ଏଣ୍ଡ ଦେନ୍ ଆପଣ ଆରାମରେ ନିଜ ଅପକମିଂ ମକ୍ ଟେଷ୍ଟରେ ନିଜ ମାର୍କ ବଢ଼େଇ ପାରିବେ। ତ ଆପଣ ଦେଖିପାରିବେ, ଏଠି ଫାଇନାଲି ବହୁତ ବଡ଼ ଭେକେନ୍ସି ଆଇଛି ଏଇଥରକ। ଯେମିତି ହେଲେ ପାଖାପାଖି ଆମେ ଯଦି ଦେଖିବା, 1000 ପାଖାପାଖି ପୋଷ୍ଟ ଆସିଛି, ଠିକ୍ ଅଛି, 900ରୁ ବି ଅଧିକ ପୋଷ୍ଟ ଆସିଛି। ତ ଏଇଥର ସୁଯୋଗ ଅଛି, ନିଶ୍ଚିନ୍ତ ରୂପେ ଯେମିତି ହେଲେ ଗୋଟେ ପୋଷ୍ଟ ବଜାନ୍ତୁ, ଯେମିତି ହେଲେ ଓଡ଼ିଶା ପୋଲିସରେ ସେବା କରିବାର ସୁଯୋଗ ପାଆନ୍ତୁ। ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ମୁଁ ଦେଖାବି ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏହିପରି ଅପଡ଼େଟ୍ ପାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।